ଜନନୀ ଜନମ ମାଟି ଏଇ ମୋର ଗାଁ, ଭୁଲି ନାହିଁ ନ ଭୁଲିବି କେବେ ତାର ନାଁ। ଜମା କଲି ଦେହେ ତାର ଯେତେ କଳିଆ, ନଈ ନାଳ ବନ୍ଧ ପାଣି କଲି ମୁଁ ଗୋଳିଆ। ଦିନେ ହେଲେ ପଦେ ସେ ତ ଦେଇ ନାହିଁ ଗାଳି, ମା ପରି କରେ ମୋତେ ଜୀବନ ସଙ୍ଖାଳି। ସାଙ୍ଗମାନେ, ତମ ସମସ୍ତଙ୍କୁ ସ୍ୱାଗତ। ଆମେ ପଢ଼ୁଥିଲେ ସର୍ବଂସହା ମାଟି, ଯାହାକୁ ରଚନା କରିଛନ୍ତି ନାରୀ କବି ବିଦ୍ୟୁତ ପ୍ରଭା ଦେବୀ। ଆମେ ଏହାର ଦୁଇଟି ପାର୍ଟ ସାରି ସାରିଥିଲେ। ଆଜି ଆମେ ଏହାର ଭାଗ 3 ଦେଖିବା। ତାହେଲେ ଏଠି କବି ବିଦ୍ୟୁତ ପ୍ରଭା ଦେବୀ କହୁଛନ୍ତି ମାଟି ମାଆକୁ କ'ଣ? ଦେବଭୂମି, ପୁଣ୍ୟଭୂମି, ବୀରଭୂମି ବୋଲି। ଏବଂ ଆଉ କ'ଣ କହୁଛନ୍ତି? ଚେତନା ଗର୍ଭା ମାଟି ମା, ହୃତ ଚେତନାର ଚାବିକାଠି ଟିକେ ଖୋଜିଦେ, ମୋ ହୃତ ଚେତନାର ଚାବିକାଠିକୁ ଚେତନ ଗର୍ଭା ମାଟି ମା ଖୋଜିଦେ ବୋଲି କବି କହିଛନ୍ତି। ତାହେଲେ କାହିଁକି କହିଛନ୍ତି, କିଭଳି କହିଛନ୍ତି, କେମିତି କହିଲେ, ଟିକେ ଆଲୋଚନା କରିବା, କବିତାଟିକୁ ପଢ଼ିବା। ତେଣୁ ଆଉ ଡେରି କରିବାନି ସାଙ୍ଗମାନେ, ଚାଲନ୍ତୁ କବିତାଟିକୁ ଆଲୋଚନା କରିବା। ତୋର ମୁକତିରେ ମୋର ମୁକତି ମା, ତୋର ହସେ ମୋର ହସ, ତୋହରି ଅନ୍ତର ଆଦେଶେ ଚଳେ ମୁଁ ଘୋଷି ତୋର ମହାଯଶ। ଚିର ଦୁଃଖର ତୋ ପାହାନ୍ତି ଅନ୍ଧାର ରାତି ଆସୁଅଛି ପାଇ, ସେ ନୂଆ ସପନେ ଫୁଲେ ମୁଁ ଆନନ୍ଦେ ଜୟ ଗାନ ତୋର ଗାଇ। ସରବ ସହଣୀ ମାଟି, ସରବ ସହଣୀ ମାଟି, ସବୁରି ଉପରେ ସ୍ନେହ ତୋର ସମାନେ ଦେଇଛୁ ବାଣ୍ଟି। ଦେଖନ୍ତୁ ସାଙ୍ଗମାନେ, କବି ଏଠି କ'ଣ କହିବାକୁ ଚାହୁଁଛନ୍ତି? ତୋର ମୁକତିରେ ମୋର ମୁକତି ମା। ତାହେଲେ କହୁଛନ୍ତି, ହେ ମା, ତୋର ମୁକ୍ତିରେ ମୋର ମୁକ୍ତି। ତାହେଲେ ମାଟି ମାର ମୁକ୍ତିରେ ନିଜର ମୁକ୍ତି ବୋଲି କବି କହିଛନ୍ତି। ତୋର ହସେ ମୋର ହସ, ତୋର ଖିଲି ଖିଲି ହସରେ ହିଁ ମୁଁ ଖିଲି ଖିଲି ହସେ ନା ନାଇଁ? ତୋହରି ଅନ୍ତର ଆଦେଶେ ଚଳେ ମୁଁ ଘୋଷି ତୋର ମହାଯଶ। ତେଣୁ ହେ ମୋର ମା, ତୋର ମୁକତିରେ ମୋର ମୁକତି, ତୁ ହସିଲେ ମୁଁ ହସେ, ତୁ ରୁଷିଲେ ମୁଁ ରୁଷେ ଲୋ ମା। ତେଣୁ ତୋର ମୁକ୍ତିରେ କବି କହୁଛନ୍ତି ଯେ ନିଜ ମାଟିର ମୁକ୍ତିରେ ନିଜ ମୁକ୍ତିର ସ୍ୱାଦ ମୁଁ ପାଇପାରିବି। ତେଣୁ ତୋର ହସେ ମୋର ହସ, ଏବଂ ତୋର ମୁହଁରେ ଯଦି ମୁଁ ହସ ଦେଖେ, ମୋ ମୁହଁରେ ହସ ଫୁଟି ଉଠେ। ତୋହରି ଅନ୍ତର ଆଦେଶେ ଚଳେ ମୁଁ, ତୋହରି ଅନ୍ତରର, ତୋରି ମନର, ତୋର ହୃଦୟର ଆଦେଶ ଚଳେ ମୁଁ, ତୋର ଆଦେଶକୁ ନେଇ ମୁଁ ଚାଲିବାକୁ, ମାନେ ତୋର ଆଦେଶକୁ ନେଇ ମୁଁ ବାଟ ଚାଲିଲୋ ମା। ତେଣୁ ତୋହରି ଅନ୍ତର ଆଦେଶେ ଚଳେ ମୁଁ ଘୋଷି ତୋର ମହାଯଶ, ତୋର ମହାଯଶ, ତୋର ମହାଯଶକୁ ଘୋଷି ଘୋଷି ମୁଁ ବାଟ ଚାଲିବି ନା ନାହିଁ? ତେଣୁ କବି କହୁଛନ୍ତି, ମା, ତୋର ମୁକ୍ତିରେ ମୋର ମୁକ୍ତି, ତୋର ହସରେ ମୋର ହସ। ତେଣୁ ତୋହରିର ମାନେ ତୋର ଅନ୍ତର ଆଦେଶେ ଚଳେ ମୁଁ, ତୋର ଆଦେଶକୁ ମାନି ମୁଁ ତୋର ମହାଯଶକୁ ଘୋଷି ଘୋଷି ମୁଁ କ'ଣ କରିବି? ଚାଲିବି ବାଟ, ମୁଁ ଚଳିବି ନା ନାହିଁ? ଆଉ କ'ଣ କବି କହୁଛନ୍ତି? ଚିର ଦୁଃଖର ତୋ ପାହାନ୍ତି ଅନ୍ଧାର ରାତି ଆସୁଅଛି ପାହି, ସେ ନୂଆ ସପନେ ଫୁଲେ ମୁଁ ଆନନ୍ଦେ ଜୟଗାନ ତୋର ଗାଇ। ତେଣୁ ଚିର ଦୁଃଖର ତୋ ପାହାନ୍ତି ଅନ୍ଧାର, ହେ ମୋର ମା। ତାହେଲେ ଏଠି କବି ଭାରତ ମାର ମୁକ୍ତି ପାଇଁ କହିଛନ୍ତି। ତେଣୁ କହିଛନ୍ତି, ହେ ଭାରତ ମା, ତୋ ଚିର ଦୁଃଖ, ତୁ ଯେଉଁ ଚିର ଦୁଃଖ ମାନେ ଭୋଗି ଆସିଛୁ, ସେ ରାତି ପାହି ଆସୁଅଛି ନା ନାହିଁ? ସେ କାଳ କଳା ରାତି କ'ଣ ହେଉଛି? ନଷ୍ଟ ହେବାକୁ ଯାଉଛି ଏବଂ ନୂଆ ସକାଳ, ନୂତନ ସକାଳ ରୂପକ ନବଜାଗରଣ ଆସିବ ନା ନାହିଁ? କବି କହୁଛନ୍ତି, ସେ ନୂଆ ସପନେ ଫୁଲେ ମୁଁ ଆନନ୍ଦେ। ତେଣୁ ହେ ମୋର ମା, ତୋର କାଳ ରାତି, ତୋ ଦୁଃଖର ରାତି କ'ଣ ହେଉଛି? ପାହି ଆସୁଅଛି। ତେଣୁ ସେ ନୂଆ ସପନେ, ସେ ଯେଉଁ ନୂଆ ସପନ ଆସୁଛି, ସେ ସପନରେ ମୁଁ କ'ଣ ହେଉଛି? ଆନନ୍ଦରେ ଫୁଲି ଉଠୁଛି ଜୟଗାନ ତୋର ଗାଇ। ଭାରତ ମାତା କି ଜୟ, ମହାତ୍ମା ଗାନ୍ଧୀ କି ଜୟ। ତାହେଲେ ଆମେ କ'ଣ କରୁଛେ? ଭାରତ ମାର ଜୟଗାନ ଗାଇ ଗାଇ ମୁଁ ନୂଆ ସ୍ୱପ୍ନ ଦେଖୁଛି ନା ନାହିଁ? ତେଣୁ ମୁଁ ସପନ ଦେଖୁଛି। କବି କହୁଛନ୍ତି, ମୁଁ ସପନ ଦେଖୁଛି, ତୋର ଜୟଗାନ ଗାନ କରୁଛି ବୋଲି ମୁଁ ଆନନ୍ଦରେ ତୋର ଜୟଗାନ ଗାନ କରୁଛି। କାହିଁକି ମା? ଚିର ଦୁଃଖର ତୋ ପାହାନ୍ତି ଅନ୍ଧାର ରାତି ଆସୁଅଛି ପାହି। ତେଣୁ ଚିର ଦୁଃଖର ରାତି ତୋର ପାହି ଆସୁଅଛି, ତୁ ମୁକ୍ତି ହେବୁ ଏବଂ ତୁ ମୁକ୍ତି ହେଲେ ମୁଁ ମୁକ୍ତି ହେବି, ତୁ ସ୍ୱାଧୀନ ହେଲେ ମୁଁ ସ୍ୱାଧୀନ ହେବି। ତେଣୁ ତୋ ମୁହଁରେ ଯଦି ହସ ଖେଳିଯାଏ, ମୁଁ ମଧ୍ୟ ହସିଦେବି ଟିକିଏ ନା ନାହିଁ? ଏବଂ ତୋରି ଅନ୍ତରର ଆଦେଶକୁ ନେଇ ତୋରି ମହାଯଶକୁ ଘୋଷି ଘୋଷି ମୁଁ ବାଟ ଚାଲିବି ଲୋ ମା, ମୁଁ ବାଟ ଚାଲିବି। ତାପରେ କ'ଣ କହୁଛନ୍ତି କବି ଦେଖିବା।
ତୁହି ଦେବେ ଭୂମି, ତୁହି ବୀରଭୂମି ମୋ ଭାରତ, ତୁହି ମୋ ଭାରତ ମା। ସାଙ୍ଗମାନେ, ଏଠି ଆମର ତୁହି ହବ, ଏଇଟା ଏଠି ଆମର ତୁହି। ତାହେଲେ କବି କ'ଣ କହୁଛନ୍ତି? ତୁହି ଦେବଭୂମି, ତୁହି ବୀରଭୂମି, ତୁହି ମୋ ଭାରତ ମା, ତୋର ପାଦ ଧୂଳି ମୁଣ୍ଡେ ହୋଇ ବଳି ରଖିବି ତୋର ନା। ଚେତନ ଗରଭା ମାଟି, ଚେତନ ଗରଭା ମାଟି, କେଉଁଠି ହଜିଛି ଖୋଜି ଦେ ମୋର ଚେତନାର ଚାବି କାଠି ମାଲୁ, ଚେତନାର ଚାବି କାଠି, ଚେତନାର ଚାବି କାଠି ମାଲୁ, ଚେତନାର ଚାବି କାଠି। ତାହେଲେ ଏଠି କ'ଣ ହେଇ କବି କହୁଛନ୍ତି? କବି ଏଠି କ'ଣ କହୁଛନ୍ତି ସାଙ୍ଗମାନେ, ଟିକେ ଦେଖିବା। ତାହେଲେ ତୁହି ଦେବଭୂମି, ତାହେଲେ ମୋ ଭାରତ ମା କ'ଣ? ଦେବଭୂମି, ବୀରଭୂମି ଏବଂ ପୁଣ୍ୟମୟୀ। ତୁହି ବୀରଭୂମି, କବି କହୁଛନ୍ତି ଭାରତ ମାକୁ ବୀର ପ୍ରସବିନୀ ବୋଲି ନା ନାଇଁ? ଇତିହାସରେ ଭାରତ ହେଉଛି କ'ଣ? ବୀରଭୂମି ଆମେ ଜାଣିଛେ। ଅନେକ ଦେବତା ଏଠି ଆସି ଲୀଳା ଖେଳା କରି ଯାଇଛନ୍ତି। ରାମଙ୍କ କଥା କୁହ, କୃଷ୍ଣଙ୍କ କଥା କୁହ, ଗୌତମ ବୁଦ୍ଧଙ୍କ କଥା କୁହ, ନା ନାଇଁ? ତାହେଲେ ସମସ୍ତେ ଏଇ ଭାରତରେ ଜନ୍ମ ନେବା ପାଇଁ ବ୍ୟାକୁଳ ହୋଇ ଉଠନ୍ତି। ତେଣୁ ମୋ ଭାରତ ହେଉଛି ଦେବଭୂମି, ଦେବତାଙ୍କର ଆବାସସ୍ଥଳୀ, ଦେବତାଙ୍କର ବାସସ୍ଥାନ ଏବଂ ବୀରଭୂମି। ଇତିହାସ ପୃଷ୍ଠା ଖୋଲି ଦେଖ, ଅନେକ ବୀରଙ୍କର ନାଁ ପାଇବେ। ବାଜି ରାଉତଠୁ ଆରମ୍ଭ କରି ଆମେ ଯଦି ଦେଖିବା ମହାତ୍ମା ଗାନ୍ଧୀଙ୍କ ପର୍ଯ୍ୟନ୍ତ, ଶିବାଜୀ ଏଇଠି ଅଛନ୍ତି, ରାଣା ପ୍ରତାପ। ତାହେଲେ ଏଇ ଯେଉଁ ମୋ ଭାରତ ମା କ'ଣ? ବୀର ପ୍ରସବିନୀ, ବୀର ବ୍ୟକ୍ତିଙ୍କୁ ଏଠି ଜନ୍ମ ଦିଏ ମୋ ଭାରତ ମା। ତୁହି ମୋ ଭାରତ ମା। ସାଙ୍ଗମାନେ, ଏଠି ତୁହି ହବ, ତୁହି ମୋ ଭାରତ ମା। ତେଣୁ ହେ ମୋର ଭାରତ ମା, ତୁ ଦେବଭୂମି, ତୁ ବୀରଭୂମି ଏବଂ ତୋର ପାଦ ଧୂଳି ମୁଣ୍ଡେ ହୋଇ ବୋଳି ରଖିବି ତୋହର ନାଁ, ନା ନାଇଁ? ଧୂଳି ତୋର ବିଭୂତି, ମାଟି ତୋର ଚନ୍ଦନ, ନା ନାଇଁ? ତେଣୁ ହେ ମୋର ମା, ତୋର ପାଦ ଧୂଳି ମୋ ମୁଣ୍ଡରେ ମୁଁ ବୋଳି ହୋଇ ତୋର ନାଁ ରଖିବି। ତାହେଲେ ଭାରତ ମାର ଯଶ ରଖିବା ପାଇଁ କବି କ'ଣ କହିଛନ୍ତି? ତାର ପାଦ ଧୂଳିକୁ ମୁଣ୍ଡରେ ବୋଳି ହୋଇ, କାହିଁକି ନା ଏ ମାଟି ହେଉଛି, ଏ ମାଟି ମା ହେଉଛି, ଏ ମାଟି ମାର ସେଇ ମାଟି ଟିକକ ହେଉଛି ଆମ ପାଇଁ ଚନ୍ଦନ ଏବଂ ତାର ଧୂଳି ହେଉଛି ଆମ ପାଇଁ ବିଭୂତି। ତେଣୁ ତାର ପାଦ ଧୂଳି ଆମେ ମୁଣ୍ଡରେ ବୋଳି ହୋଇ ତାର ନାଁ ରଖିବା। ତେଣୁ କବି ଏଠି ସମସ୍ତଙ୍କୁ ଚେତେଇ ଦେଉଛନ୍ତି, ସମସ୍ତଙ୍କୁ କହୁଛନ୍ତି ଏବଂ ଜନ୍ମଭୂମିର ଗୁଣକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ତାପରେ କ'ଣ କହୁଛନ୍ତି କବି ଦେଖନ୍ତୁ। ଚେତନ ଗରଭା ମାଟି କେଉଁଠି ହଜିଛି ଖୋଜିଦେ ମୋର ଚେତନାର ଚାବିକାଠି। ତାହେଲେ ଚେତନ ଗରଭ ମାଟି, କାହିଁକି ଚେତନ ଗରଭ ମାଟି ବୋଲି କହିଛନ୍ତି? କାରଣ ଅନନ୍ତ ଚେତନା ଭରି ରହିଛି ଏ ମାଟିରେ, ନା ନାଇଁ? ଭାରତରେ ବିବିଧ ଚେତନା ସମୟକ୍ରମେ କ'ଣ ହୋଇଛନ୍ତି? ବିବର୍ତ୍ତନ ହୋଇଛନ୍ତି, ଉନ୍ମେଷିତ ହୋଇଛନ୍ତି ଏବଂ ପ୍ରବର୍ତ୍ତିତ ହୋଇଛନ୍ତି ଏବଂ ସମଗ୍ର ଜଗତ ମଧ୍ୟ ଏଇ ଚେତନାକୁ କ'ଣ କରିଛି? ସମଗ୍ର ଜଗତକୁ ଏଇ ଚେତନା ପ୍ରଭାବିତ କରିଛି। ତେଣୁ ହେ ମୋର ଚେତନ ଗରଭା ମାଟି, ତେଣୁ ବହୁ ଚେତନା ଗର୍ଭିତ ଏଇ ମାଟି, ନା ନାଇଁ? ତେଣୁ ଏଇ ଚେତନା ଉନ୍ମେଷିତ ହୋଇ, ତାହେଲେ କବି କହୁଛନ୍ତି, ହେ ମୋର ମା, ମୋର ଚେତନା କେଉଁଠି ହଜି ଯାଇଛି, ମୋର ହୃତ ଚେତନା, ମୋର ହଜି ଯାଇଥିବା ଚେତନାକୁ ଟିକେ ତୁ କ'ଣ କରିଦେ, ଖୋଜିଦେ, ନା ନାଇଁ? ତାହେଲେ କବି ଏଠି କ'ଣ କହିବା ପାଇଁ ଚାହୁଁଛନ୍ତି ନା ତାଙ୍କ ଚେତନାର ଚାବିକାଠି କେଉଁଠି ହଜି ଯାଇଛି। ତେଣୁ କବି କହୁଛନ୍ତି, ହେ ମୋର ମା, ଚେତନା ଟିକେ ଉନ୍ମେଷିତ କର, ନା ନାଇଁ? ଯଦି ଆମେ ତାହେଲେ ଦେଖିବା, ତାହେଲେ କବି ଏଠି ମାଟିକୁ ବୀରପ୍ରସବିନୀ ବୋଲି କହିଛନ୍ତି, ଦେବଭୂମି ବୋଲି କହିଛନ୍ତି ଏବଂ ତାଙ୍କର ପାଦଧୂଳି ମୁଣ୍ଡରେ ବୋଳି ହୋଇ ତାଙ୍କର ନାଁ ରଖିବା ପାଇଁ, ତାଙ୍କର ଗୌରବ ରକ୍ଷା କରିବା ପାଇଁ, ତା ପାଇଁ ଗର୍ବ ଆଣିବା ପାଇଁ କବି କହିଛନ୍ତି। ଏବଂ କହୁଛନ୍ତି କବି, ହେ ମୋର ଚେତନା ଗରଭା ମାଟି, ଏଇଠି ବହୁବିଧ ଚେତନା ଏଠି ଦେଖାଯାଇଛି, ଚେତନା ଦେଖାଯାଇଛି। ତେଣୁ କବି କହୁଛନ୍ତି, ମୋର ଚେତନାର ଚାବିକାଠି କେଉଁଠି ହଜିଯାଇଛି, ନା ନାଇଁ? ତାହେଲେ ମୋତେ ତୁ ଟିକେ ଖୋଜିଦେ, ନା ନାଇଁ? ଖୋଜିଦେ ମୋର ସେଇ ଚେତନାର ଚାବିକାଠି। ତାହେଲେ ଏଇଆ ଥିଲା ସାଙ୍ଗମାନେ ଆଜିର ପାଠ। ତେଣୁ ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନା, ଲାଇକ୍, କମେଣ୍ଟ, ସେୟାର କରିବେ। ନୂଆ କରି ଆମ ଭିଡ଼ିଓକୁ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।